୬୫ତମ ବନ୍ୟପ୍ରାଣୀ ସପ୍ତାହ ସମଗ୍ର ଦେଶରେ ପାଳନ କରାଯାଉଛି ଅକ୍ଟୋବର 2ରୁ 8 ପର୍ଯ୍ୟନ୍ତ। ମୁଖ୍ୟ ଲକ୍ଷ୍ୟ ରହୁଛି କିଭଳି ଭାବରେ ମଣିଷ ସମାଜରେ ବସବାସ କରିବା ସହିତ ଆମର ଯେଉଁ ପ୍ରାକୃତିକ ପରିସଂସ୍ଥା ରହିଛି, ସେଠି ଯେତେ ପ୍ରକାର ବନ୍ୟ ଜୀବଜନ୍ତୁ, ଉଦ୍ଭିଦ ବସବାସ କରୁଛନ୍ତି, ସମସ୍ତେ ମଧ୍ୟ ଭଲ କଣ୍ଡିସନରେ ସହାବସ୍ଥାନ କରନ୍ତୁ। ମଣିଷର ସଭ୍ୟତାର ବିକାଶ ସହିତ ଆମେ ଅନୁଭବ କରୁଛୁ, ବନ୍ୟ ଜୀବଜନ୍ତୁମାନଙ୍କର ପରିସଂସ୍ଥା, ପରିବେଶ, ବାସସ୍ଥଳୀ ନଷ୍ଟଭ୍ରଷ୍ଟ ହୋଇଚାଲିଛି, ଯାହାଫଳରେ ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇ ଚାଲିଛି। ବୈଜ୍ଞାନିକ ଆକଳନ ଅନୁସାରେ ପ୍ରତ୍ୟେକ ଘଣ୍ଟାରେ ତିନୋଟି ଜୀବଜାତି ପୃଥିବୀରୁ ବିଲୁପ୍ତ ହୋଇଯାଉଛନ୍ତି। ହୁଏତ ଏଇ ରେଟ୍ରେ ଯଦି ସେମାନଙ୍କର ବିଲୁପ୍ତି ଘଟେ, ତ ଆଗାମୀ 100, 200, 300 ବର୍ଷ ପରେ ପୃଥିବୀରେ ମଣିଷ ବ୍ୟତୀତ ଅନ୍ୟ କୌଣସି ଜୀବଜନ୍ତୁ ବସବାସ କରୁନଥିବେ। ଏଭଳି ଏକ ଭବିଷ୍ୟତ ନିଶ୍ଚିତ ଭାବରେ ଆମ ପୃଥିବୀର ପର ପିଢ଼ିମାନଙ୍କ ପାଇଁ ଶୁଭଙ୍କର ନୁହଁ। ଆକୁ ଅନୁଭବ କରି ଆମ ସମସ୍ତଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ହେଉଛି, ପ୍ରାକୃତିକ ବାସସ୍ଥଳରେ ଯେତେ ଜୀବଜନ୍ତୁ, ଉଦ୍ଭିଦ ରହିଛନ୍ତି, ପ୍ରକୃତି ଯେଉଁମାନଙ୍କୁ ସୃଷ୍ଟି କରିଛି, ସେମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଶ୍ରେଷ୍ଠ ଜୀବ ମଣିଷ ଉଦ୍ୟମ ଅବ୍ୟାହତ ରଖିବା ଉଚିତ।
ଆମେ ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଇଭେଣ୍ଟ କରୁ ୱାଇଲ୍ଡ ଲାଇଫ୍ ୱିକ୍ରେ। ଏଇ ବର୍ଷ ଆମେ ଫଟୋ ଏକ୍ଜିବିସନ୍ ଦ୍ୱିତୀୟ ଥର ପାଇଁ କରୁଛୁ। 2016ରେ ୟା ପୂର୍ବରୁ କରିଥିଲୁ। ଆଉ ୟାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ଲୋକଙ୍କୁ ସମାଜରେ ଜଣାଇବା ପାଇଁକି ଚାହୁଁଛୁ ଯେ ପୃଥିବୀ ପୃଷ୍ଠରେ କେବଳ ମଣିଷମାନେ ରହିବା ପାଇଁକି ହେଇନଥିଲା, ସବୁ ଜୀବଜନ୍ତୁଙ୍କୁ ସାଙ୍ଗରେ ନେଇକି ମିଶିକି ଚଳିବା ପାଇଁକି ହେଇଥିଲା, ଯେଉଁଟା ଆଜି ମଣିଷର ଆଟିଟ୍ୟୁଡ଼ରେ ନାହିଁ, ତାଙ୍କର ନିଜର ଜୀବନଶୈଳୀରେ ନାହିଁ।
ଆର୍ଟିଷ୍ଟ, ଫଟୋଗ୍ରାଫର ଭାଗ ନେଇଛନ୍ତି ଏବଂ ଆପଣ ଏ ଫଟୋଗ୍ରାଫି କ'ଣ ଦେଖିବା ପାଇଁ ଚାହିଁଛନ୍ତି?
ଆମେ ଫଟୋଗ୍ରାଫି ଏକ୍ଜିବିସନରେ ଦେଖିବା ପାଇଁକି ଚାହିଁଛୁ ଯେ ଏଇ ଫଟୋଗ୍ରାଫି ଏକ୍ଜିବିସନଟା ବେସିକାଲି କଲେଜ ଷ୍ଟୁଡେଣ୍ଟସ୍ଙ୍କ ପାଇଁକା ହେଇଥିଲା, UG, PG students ଆଉ କିଛିଟା ବାହାରୁ ଫଟୋଗ୍ରାଫ୍ସ ଆମେ ଇନକ୍ଲୁଡ଼ କରିଛୁ। ତାର ଉଦ୍ଦେଶ୍ୟ ଥିଲା ଯେ ପିଲାମାନେ ୱାଇଲ୍ଡ ଲାଇଫ୍କୁ କେମିତି ବୁଝୁଛନ୍ତି। ଆପଣମାନେ ଦେଖିଥିବେ, ଜଙ୍ଗଲର ଫଟୋଗ୍ରାଫ୍ସ କମ୍, ଅର୍ବାନ୍ ୱାଇଲ୍ଡ ଲାଇଫ୍ର ଫଟୋଗ୍ରାଫ୍ସ ବେଶୀ ଆସିଛି ଆମମାନଙ୍କ ପାଖକୁ। ତାର ଉଦ୍ଦେଶ୍ୟ ହେଉଛି, ଛୁଆମାନେ ଜାଣିବା ଦରକାର ଯେ ଜଙ୍ଗଲ ଭିତରେ କ'ଣ କ'ଣ ରହିଛି, ଆମେ ତାକୁ କ'ଣ ପାଇଁକି ସଂରକ୍ଷିତ କରି ରଖିବା ଉଚିତ। We have got 50 participants for the workshop, ଯେଉଁଟା ସେକେଣ୍ଡ ହାଫ୍ରେ ଅଛି। ଆଉ ଫଟୋଗ୍ରାଫି ପାର୍ଟିସିପେସନ୍ରେ I think 100 and more photographs we have got, 100 and more students have participated.